ବନ୍ଦ ହେବ କି ରୁଷ-ୟୁକ୍ରେନ୍ ଯୁଦ୍ଧ? ଯୁଦ୍ଧ ରୋକିବାକୁ ଆମେରିକା, ରୁଷିଆ, ୟୁକ୍ରେନ୍ ମଧ୍ୟରେ ଚାଲିଛି ତ୍ରିପାକ୍ଷିକ ବୈଠକ। ୟୁଏଇରେ ଚାଲୁଥିବା ବୈଠକରେ ରୁଷ, ୟୁକ୍ରେନ୍ ଓ ଆମେରିକାର ଅଧିକାରୀମାନଙ୍କ ମଧ୍ୟରେ ମାନସ ମନ୍ଥନ ଚାଲିଛି। ୟୁକ୍ରେନ୍ ନିଜ ସୁରକ୍ଷାର ଗ୍ୟାରେଣ୍ଟି ଓ ପୁନଃ ନିର୍ମାଣକୁ ଗୁରୁତ୍ୱ ଦେଇଥିବା ବେଳେ ରୁଷ ଶାନ୍ତି ପ୍ରସ୍ତାବ ମାନିବାକୁ କହିଛି। କୌଣସି ପରିସ୍ଥିତିରେ ନିଜ ଦେଶର ଜମିକୁ ରୁଷକୁ ନ ଦେବାକୁ କହିଛି ୟୁକ୍ରେନ୍। ରୁଷ ଡୋନେସ୍କର ପ୍ରାୟ 80% ଅଞ୍ଚଳକୁ କବ୍ଜା ଜାରି କରି ରଖିଛି। ଏହି ଅଞ୍ଚଳରୁ ରୁଷ ସେନା ହଟାଇବାକୁ ସର୍ତ୍ତ ରଖିଛି ୟୁକ୍ରେନ୍। ତେବେ ରୁଷ କିଛି ପ୍ରସ୍ତାବରେ ରାଜି ହୋଇଥିବା ସୂଚନା ରହିଛି। ତେବେ ରୁଷ କବ୍ଜା କରିଥିବା କିଛି ଅଞ୍ଚଳରେ ଜନମତ ସଂଗ୍ରହ କରି ନିଜ ଦେଶରେ ମିଶାଇବାକୁ ମଧ୍ୟ ଯୋଜନା କରୁଛି। ବୈଠକ ପୂର୍ବରୁ ଗୁରୁବାର ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଆଉ ସୁରକ୍ଷା ଗ୍ୟାରେଣ୍ଟି, ଯୁଦ୍ଧ ପରବର୍ତ୍ତୀ ପୁନଃନିର୍ମାଣ ଯୋଜନା ଉପରେ ଦୁଇ ନେତାଙ୍କ ଆଲୋଚନା ହୋଇଥିଲା। ପ୍ରାୟ 4 ବର୍ଷ ଧରି ଚାଲିଥିବା ଏହି ସଂଘର୍ଷ ଶେଷ କରିବାକୁ ଜେଲେନ୍ସ୍କି ଓ ପୁଟିନଙ୍କୁ ମନେଇବାକୁ ଆମେରିକା ପ୍ରୟାସ ଜାରି ରଖିଛି। ରୁଷ-ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେଲେ ରକ୍ତପାତ ବନ୍ଦ ହେବ, ଲକ୍ଷାଧିକ ଜୀବନ ବଞ୍ଚିବ ବୋଲି ଆମେରିକା କହିଛି।